ଆଦିପୁରୁଷକୁ ନେଇ ହଙ୍ଗାମା। ମନ୍ଦିର ପରିସରରେ କଲେ କିସ୍, ଡାଇରେକ୍ଟର ଓ ଅଭିନେତ୍ରୀଙ୍କୁ କଡ଼ା ସମାଲୋଚନା। ପୁଣି ଥରେ ବିବାଦ ଘେରରେ ରିଲିଜ୍ ଅପେକ୍ଷାରେ ଥିବା ବଲିଉଡ ଫିଲ୍ମ ଆଦିପୁରୁଷ। ତେବେ ଫିଲ୍ମର ସିନ୍, ଚରିତ୍ର କିମ୍ବା ସେମାନଙ୍କ ଲୁକ୍ ପାଇଁ ନୁହେଁ, ବରଂ ଆକ୍ଟ୍ରେସ୍ କୃତି ସେନନଙ୍କୁ କିସ୍ କରି ଫସିଛନ୍ତି ଫିଲ୍ମ ଡାଇରେକ୍ଟର ଓମ୍ ରାୱତ। ତାହା ପୁଣି ମନ୍ଦିର ପରିସର ଭିତରେ। ତିରୁମାଲା ମନ୍ଦିର ପ୍ରାଙ୍ଗଣରେ ସେ କୃତିଙ୍କୁ କିସ୍ କରିବା ପରେ ହଙ୍ଗାମା ମଚିଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ସମୟର ଏକ ଭିଡିଓ କ୍ଲିପରେ ତାହା ସ୍ପଷ୍ଟ ଦେଖିବାକୁ ମିଳିଛି। ଫିଲ୍ମର ଟ୍ରେଲର ଲଞ୍ଚ ପାଇଁ ତିରୁପତି ମନ୍ଦିର ଯାଇଥିଲେ ଫିଲ୍ମର ପୁରା ଟିମ୍। କାର୍ଯ୍ୟକ୍ରମ ଶେଷ ହେବା ପରେ କୃତି ସମସ୍ତଙ୍କଠାରୁ ବିଦାୟ ନେଉଥିଲେ। ଏତିକି ବେଳେ ଓମ୍ ରାୱତ କୃତିଙ୍କୁ ହଗ୍ କରି ଗାଲରେ କିସ୍ କରୁଥିବାର ଦେଖିବାକୁ ମିଳିଥିଲା। ମନ୍ଦିର ଭିତରେ ଏଭଳି ସ୍ନେହ ଦେଖାଇବା ଉପରେ ଅନେକ ଲୋକ ପ୍ରଶ୍ନ ଉଠାଉଛନ୍ତି। ଆନ୍ଧ୍ରପ୍ରଦେଶର ବିଜେପି ରାଜ୍ୟ ସଚିବ ରମେଶ ନାଇଡୁ ପ୍ରଥମେ ଟ୍ୱିଟ୍ କରି ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରିଥିଲେ। ସେ ଲେଖିଥିଲେ କି, ପବିତ୍ର ସ୍ଥାନରେ ଏଭଳି ହରକତ କରିବା କଣ ଜରୁରୀ? ଭଗବାନ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଆଗରେ କିସ୍ କରିବା ଓ ଆଲିଙ୍ଗନ କରିବା ଅତ୍ୟନ୍ତ ଅପମାନଜନକ। ଏସବୁ ବରଦାସ୍ତ କରାଯିବ ନାହିଁ। କିନ୍ତୁ ପରେ ସେ ଟ୍ୱିଟଟିକୁ ଡିଲିଟ୍ କରିଦେଇଛନ୍ତି। ବର୍ତ୍ତମାନ ଯାଏ ଏହାକୁ ନେଇ ଓମ୍ ରାୱତ କିମ୍ବା କୃତି ସେନନ କେହି ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଆସନ୍ତା ଜୁନ୍ 16 ତାରିଖରେ ଆଦିପୁରୁଷ ରିଲିଜ୍ ହେବାକୁ ଯାଉଥିବା ବେଳେ ଫିଲ୍ମକୁ ନେଇ ଏଭଳି ବିବାଦ ଉଠିବା କିଛି ଭଲ ସଂକେତ ନୁହେଁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।